ଟ୍ରେଲର ଦେଖିଛନ୍ତି, ଫିଲ୍ମ ବାକି। ଗୁଜରାଟ ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ଏଭଳି ଢଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର କଡ଼ା ସନ୍ଦେଶ। କହିଲେ, ରାତି ଅନ୍ଧାରରେ ପାକିସ୍ତାନକୁ ଦିନ ଦେଖାଇଲା ବ୍ରହ୍ମୋସ। ବଦଳିଗଲେ ଠିକ୍, ନଚେତ୍ ଦିଆଯିବ କଠୋର ଦଣ୍ଡ। ଆତଙ୍କବାଦକୁ ଦମନ କରିବାକୁ ଭାରତୀୟ ବାୟୁସେନା ପାଇଁ ମାତ୍ର 23 ମିନିଟ୍ ଯଥେଷ୍ଟ ଥିଲା। ଟିଫିନ୍ ଖାଇବା ପାଇଁ ଯେତିକି ସମୟ ଦରକାର, ସେତିକିରେ ଖେଳ ଖତମ। ଆତଙ୍କବାଦ ମୂଳୋତ୍ପାଟନ ପାଇଁ ଭାରତ ପ୍ରତିବଦ୍ଧ। ଆଇଏମ୍ଏଫ୍ରୁ ଅର୍ଥ ଆଣି ଆତଙ୍କବାଦୀଙ୍କୁ ଦେଉଛି ପାକିସ୍ତାନ, କହିଲେ ରାଜନାଥ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ଅଣ୍ଟା ଭାଙ୍ଗିଥିଲା ସ୍ୱଦେଶୀ ମିସାଇଲ ବ୍ରହ୍ମୋସ। ପାକ୍ର 13 ମୁଖ୍ୟ ଏୟାରବେସ୍ରୁ 11ଟି ଏୟାରବେସ୍କୁ କରିଥିଲା ଧ୍ୱଂସ। 9 ଓ 10 ତାରିଖରେ ପାକିସ୍ତାନ ଉପରେ ମାଡ଼ କରାଯାଇଥିଲା 15 ବ୍ରହ୍ମୋସ କ୍ରୁଜ୍ ମିସାଇଲ। ଆସନ୍ତା 18 ଯାଏଁ ବଢ଼ିଛି ଭାରତ ପାକିସ୍ତାନ ସିଜ୍ ଫାୟାର ଅବଧି। ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ ଖୁବ୍ ଶୀଘ୍ର ବସିବ ଦୁଇ ଦେଶର ଡିଜିଏମ୍ ସ୍ତରୀୟ ବୈଠକ। ସେପଟେ ବିଦେଶର ପାକିସ୍ତାନର ମୁଖା ଖୋଲିବାକୁ ବିଶ୍ୱ ଭ୍ରମଣ କରିବେ ସର୍ବଦଳୀୟ ପ୍ରତିନିଧି ଦଳ। ରାଜ୍ୟ ସରକାର ବର୍ଷପୂର୍ତ୍ତି ସମାରୋହକୁ ଆସିପାରନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯାଉଥିବାର ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷପୂର୍ତ୍ତିକୁ ଉତ୍ସବ ବଦଳରେ ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବେ ରାଜ୍ୟ ସରକାର। ବଲାଙ୍ଗୀର ଜଙ୍ଗଲରେ ଦୁଇ ଦୁଇଟି ମାଓ କ୍ୟାମ୍ପ ଠାବ। ଗନ୍ଧମାର୍ଦ୍ଦନ ପାହାଡ଼ ଏବଂ ଛତରଦାଣ୍ଡି ଜଙ୍ଗଲରେ ରେଡ୍ କରି ଠାବ କଲେ ଲାଲବାହିନୀର ଆଡ୍ଡା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଚଢ଼ାଉ ବେଳେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଏବଂ ବାଜ୍ୟାପ୍ତି ହେବ ରାଜା ଚକ୍ରର ଆଲିସାନ ଫାର୍ମ ହାଉସ୍। ସିଲ୍ ପରେ ବାଜ୍ୟାପ୍ତିର ପ୍ରକ୍ରିୟା ଆରମ୍ଭ। କେନ୍ଦୁଝର ଗୋପାଳପୁର ମୌଜାରେ 7.6 ଏକର ସରକାରୀ ଜମି ଜବରଦଖଲରେ ଭିଡ଼ା ହୋଇଛି ଫାର୍ମ ହାଉସ୍।